କେତେ ଟାଇମ୍ ଲାଗିବ ଆହୁରି?
ଆହୁରି ଦେଢ଼ ଘଣ୍ଟା ପ୍ରାୟ।
ମାନେ ଦେଖନ୍ତୁ, ଇଏ ହେଉଛି ଲକ୍ଷ୍ମଣ ଭାଇ, ସେ ବର୍ତ୍ତମାନ ରସୁଣକୁ କୁଟୁଛନ୍ତି। ଆମର ସୁଜୟ ଭାଇ, ସେ ଅଦାଟିକୁ ଛଡ଼ଉଛନ୍ତି। ଏପଟେ ଆମର ପିଚା ଦେଖେଇଛନ୍ତି ଯୋଉ ଭାଇ, ସେ ହେଉଛନ୍ତି ଆମର ସନ୍ଦୀପ କୁମାର ଭାଇ ଆମର।
ଡ୍ରାଇଭର ଭାଇକୁ ବେଶୀ ଭୋକ ଲାଗି।
ଗୁଳେଇକି ଦେ ଖାଲି ଖାଇବ।
ଏଟା ଗୁଳେଇକି ଦେବ, ଖାଲି ଖାଇବ ବାସ୍। ଅଛି
5 କିଲୋ।
5 କିଲୋ। କେତେ ଜଣ ଅଛି ଆମ ପାର୍ଟି କରିବା?
8 ଜଣ।
ଗୁଡ୍ ମର୍ଣ୍ଣିଂ, ତ ନମସ୍କାର ମୋର ଭାଇ ଭଉଣୀମାନେ, କେମିତି ଅଛନ୍ତି ଆପଣ ସମସ୍ତେ? ମୁଁ ବହୁତ ଭଲରେ ଅଛି। ତ ବର୍ତ୍ତମାନ ଆମେ ଯାଉଛୁ ଯାଇକି ଦେବକୁଣ୍ଡ ଯାଉଛୁ। ତ ବର୍ତ୍ତମାନ ନୂଆ ବର୍ଷରେ ଆମେ କୌଣସି ପାର୍ଟି କରିପାରୁନଥିଲେ। ତ ଯେଉଁ 1 ତାରିଖ ଯେଉଁ ଦିନ ଥିଲା, ସେଇଟା ଗୁରୁବାର ଥିଲା, ତ ସେଦିନ ଆମେ କିଛି ପାର୍ଟି କରିପାରିନଥିଲେ। ତ ଆମେ ଯାଇଥିଲେ ଯାଇକି ମୟୂରଭଞ୍ଜ 31ଷ୍ଟରେ, ତ ମଜାମସ୍ତି କରିବା ପାଇଁ ଯାଇକି ଇଭେଣ୍ଟକୁ ଯାଇଥିଲେ। ତ ସେଠି ଆସିଲା ପରେ ଯେଉଁ 1 ତାରିଖର କିଛି ଯେ ଗୁରୁବାର ଥିଲା, କିଛି ସେମିତି ପାର୍ଟି କରି ନ ପାରିଥିଲେ। ତ ବର୍ତ୍ତମାନ ଆଜି 3 ତାରିଖ ହେଲା। ତ ବର୍ତ୍ତମାନ ଆମେ ଯାଉଛୁ ସାଙ୍ଗମାନେ ମିଶିକି ଯାଇକି ଦେବକୁଣ୍ଡ ଯାଉଛେ। ତ ଆପଣମାନେ ୟାକୁ ଜାଣିଥିବେ ଯାଇକି ସନାତନ। ତ ମୋ ସାଙ୍ଗମାନେ ସବୁ ସେଠି ଅଛନ୍ତି। ତ ଆମର ଗାଡ଼ି ଏଠି ଠିଆ ହେଇଛି। ତ ଆମେ ସକାଳ 4ଟାରୁ ଆମେ ବାହାରି ଆସିଥିଲେ, ଆଉ ବର୍ତ୍ତମାନ ଟାଇମ୍ କହିବାକୁ ଗଲେ ହେଇଗଲାନି 7:30, 7:30 ପାଖାପାଖି ହେଇଗଲାନି। ଆଉ ସକାଳ ପୂର୍ବରୁ କିଛି ଖାଇନଥିଲେ, ଯାଇକି ବ୍ରସ୍ କରି ଆସିଥିଲେ। ଆଉ ସମସ୍ତଙ୍କୁ ବ୍ରସ୍ ଲାଗେ, ମାନେ ଭୋକ ଲାଗିଯାଇଛି। ତ ବର୍ତ୍ତମାନ ଆମେ ଏଇଠି ଯାଇକି ଗୋଟେ ଦୋକାନ ଦେଖି ଏଇଠି ଚା ଆଉ ବିସ୍କୁଟ ଖାଇବା। ତ ଏଠୁ ଆହୁରି ଯିବା କମ୍ ସେ କମ୍ 2 ଘଣ୍ଟା। କେତେ କିଲୋମିଟର, କେତେ ଟାଇମ୍ ଲାଗିବ ଆହୁରି?
ଆହୁରି ଦେଢ଼ ଘଣ୍ଟା ପ୍ରାୟ।
ହଁ, ଆହୁରି ଦେଢ଼ ଘଣ୍ଟା ପାଖାପାଖି ଲାଗିବ। ତ ଏ ସାଇଡ଼୍ ଦେଖିବା, ଏମିତି କିଛି ଆମର ଗାଡ଼ି ଲାଗିଛି। ତ ଏ ପର୍ଯ୍ୟନ୍ତ ଫୋଗ୍ ଅଛି ଆଉ ଥଣ୍ଡା ବି ଟିକେ ଟିକେ ଲାଗିଲାନି। ଯେତେବେଳେ ଗାଡ଼ିରେ ବସିଥିଲେ ଥଣ୍ଡା ବି କିଛି ଜଣାପଡ଼ୁନଥିଲା। ତ ବର୍ତ୍ତମାନ ଆମେ ଏମିତି ଏକ ଦୋକାନରେ ଯାଇକି ଚା ଆଉ ବିସ୍କୁଟ ଖାଇକି ବର୍ତ୍ତମାନ ଯିବା। ସମସ୍ତେ ତ ବ୍ରସ୍ କରିଛନ୍ତି, ହେଲେ ଖାଇନଥିଲେ, ତ ବହୁତ ଜୋରେ ଭୋକ ଲାଗିଛି। ତ ଏବେ ଆମେ ବ୍ରସ୍ କରି, ମାନେ ବ୍ରସ୍ କରିଛେ, ଚା ପିଇକି ଖାଇକି ଯିବା।
ହଁ, 5ଟା ଚା, 5ଟା।
ନା ନା, ପଠେଇଛନ୍ତି।
5ଟା ବିସ୍କୁଟ, 5ଟା ଚା।
ହୁଁ।
ଦେବେ ନବନି ଆଉ ନବନି ହଁ ବାସ୍ 5ଟା।
ଆଉ ଗୋଟେ ନାଲି ଦିଅ ତ। ଆଉ ଖାଇତେ ଦେଲ ଗୋଟେ ଦେଲ ଆଉ ଦିଟା
ଲେମନ ଟି ଖାଇବ ଲେମନ ଟି।
ହବ। ବାପା ଟିକେ ଦେଖିଲ ହବ। ଆଉ ଗୋଟେ ନାଲି।
ଚାର ନା ବେଶୀ ମିଠା ବିସ୍କୁଟ ଭଲ ଲାଗେନି।
ହୁଁ।
ହଁ।
ଚାହା ପାଣି ଲାଗିବ।
ମୁଁ ପ୍ରଥମ ଚା ଖାଇନେ ମୋ ମୁହଁରେ ଲାଗିଛି କେନେ ପ୍ରଥମ ଦିନ।
ସାଙ୍ଗେ ସାଙ୍ଗେ ମାରିଲୁ କେନ ରଖିଲୁନି।
ହେ? ହାଲକା ଲାଗିଛି, ମାନେ ଉପର ଲାଗିଛି, ଜିଭରେ ଲାଗିନି, ଉପରେ ଲାଗିଛି।
ତାକୁ ଫୁଙ୍କିକି ଟିକେ ମାରିବ। ଏଠି ଲେମନ ଟି ମିଳିବ ଏବେ। କାଲି ଦେବାଇ ସେଠି ରୋଷେଇ କରୁଥିଲେ।
ଏଠି ଜଳଖିଆ କରିବନି।
ବ୍ଲଗ ଷ୍ଟାର୍ଟ।
ଏ ଉଦା ବୁଦା ରାସ୍ତା।
ତ ଗାଇଜ୍, ଫାଇନାଲି ତ ସେଠି ଚା ପିଇଥିଲେ। ତ କିଛି ବାଟ ଆସିଲା ପରେ ବର୍ତ୍ତମାନ ଆମେ ଏମିତି ଏକ ଜାଗାରେ ଅଛେ ଯାଇକି ରୋଡ଼ ସାଇଡ଼୍ରେ। ତ ଏଇଠି ଆମେ ଜଳଖିଆ ଖିଆ କରିବା।
ଏଇଠି ଇଏ ସାଙ୍ଗମାନେ ସବୁ।
ଏ ଜଳଖିଆ ନେ ପେଟକୁ ବି ଟିକେ ଦାନା ନବା, କମ ଟିକେ ଦାନା ନବା।
ତ ସମସ୍ତଙ୍କ ପେଟରେ ମାନେ ମୂଷା ଦୌଡ଼ୁଛି ଆଉ
ଦାନା ନବା। ଆମ ଡ୍ରାଇଭର ଭାଇ ବେଶୀ ମୂଷା ଦଉଛି,
ଡ୍ରାଇଭର ଭାଇକୁ ବେଶୀ ଭୋକ ଲାଗିଯାଇଛି, ଆମ ଡ୍ରାଇଭର ଭାଇକୁ।
କାରଣ ତାକୁ ଏସିଡ୍ ହେଇଗଲାନି।
ହଁ, ତ ଏଇଠି ପଚାରିବା କ'ଣ କ'ଣ ଯାଇକି ବ୍ରେକଫାଷ୍ଟ ମିଳିବ, ତ ଆମେ ଖାଇବା।
ଆଉ ସେଠିକାର କଣ 5 ଟଙ୍କାକୁ 10 ଟଙ୍କା ଅଛି।
ସବୁ ଅଛି।
ମୁଢ଼ି ବରା ଫରା ସବୁ।
ତୁ ଖାଇବ କିସ?
ମୁଢ଼ି,
କେତେ ଲାଗି ସବୁ ପଚାର, ପ୍ଲେଟ୍ କେତେ ଲେଖା ପଚାର।
କିସ ଖାଇବ କୁହ ଏ ଭାଇ।
ଚିକେନ ମୁଢ଼ି, ଚିକେନ ପକୋଡ଼ା ଖାଇବ।
ମୁଢ଼ି ଅଛି ନା?
ମୁଢ଼ି ସବୁ ଅଛି।
ମୁଢ଼ି ତରକାରୀ ଆଉ
ପ୍ଲେଟ୍ କେତେ ଲେଖା ପଡ଼ୁଛି?
25 ଟଙ୍କା ମୁଢ଼ି ତରକାରୀ ଆଉ ତା ସାଙ୍ଗରେ ଇଏ
ତରକାରୀ କ'ଣ?
ଆଳୁଦମ ଅଛି ଆଉ କିଛି।
ଆଳୁଦମ, ଆଳୁଦମ।
ଆଉ କିସ ଚପ୍ ନେବ ତା ସାଙ୍ଗରେ?
ଆଉ କିସ ମିଳିବ?
ଚପ୍ ନେବ ନା ବେଗୁନ ନେବ?
ସେଇ ଲେଲୋ।
ଚପ୍। ହଁ, ଚପ୍ ନେଇ ନେବା।
ଏଇ ଚପ ତ।
ଚପ୍ ଲ, ଚପ୍ ଲଇଲ ଭଲ ହବ। ଆଳୁ ସେ ଇଏଟା ରହିବ ନା।
5ଟା।
5ଟା ମୁଢ଼ି।
ଦେ ଭାଇ, ପାଣି ନେଇ ଆସ ତ ଏଠିକି।
ଦେ ଭାଇ, ଇଏ ଖାବ ନା ମୁଢ଼ି ଖାବ ନା ପୁରୀ ଖାବ?
ମୁଢ଼ି ଖାଇବ?
ମୁଢ଼ି।
ମୁଢ଼ି।
ଏ ମୁଢ଼ି ନ ଖାଇଲେ ପୁରୀ ଚଳିବନି ଆମର। ମୁଢ଼ି ଖାଇବା ଲୋକ ଭାଇ।
କେତେଟା 10 ଟଙ୍କା ରେଡ଼ି।
ଆଉ
ଯାଉ, ଗୁଳେଇକି ଦଉଛନ୍ତି, ଯାଉ।
ଏଠି 10 ଟଙ୍କାର ଚପ୍ କେତେଟା?
ଗୁଳେଇତେ ହବନି, ଗୁଳେଇକି ଦଉଛନ୍ତି।
ଦୁଇଟା। ଆଉ 10 ଟଙ୍କାର ଦୁଟିଆ ଚପ୍।
ହଁ।
ଚାଟିଆରୁ ଦୁଟିଆ ହେଇଯାଇଛି।
ହଁ।
ଏଟା ନେ।
ଧୋ।
ହାତ ଧୋଇ ନାହିଁ ଯେ।
ହାତ ଧୋଇ ଯାଅ।
ଦେ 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 ଦେ, ହାତ ଦିଅ।
ଭାଇ, ଚାମଚ ଅଛି ନା?
ଧୋ।
ନା ନାଇଁ ଆଜ୍ଞା।
ଚାମଚ ନାହିଁ ମତେ। ଏ ହାତରେ ଖାଇଦେ, ଚାମଚ ଦରକାର। ଚାମଚ ଦରକାର। ଜଳ ତ ବ୍ୟସ୍ତ ଅଛି, କେଠି ଭରି ଆଣ କେଠି।
ଦଉଛୁ।
ସେଇଠୁ ଆଣ ବୁଢୀ।
ହଁ।
ବୁଢୀ ଜଳ ବ୍ୟସ୍ତ ଅଛି, ଭରି ଆଣ। ହଁ, ଠିକ ଅଛି।
ଆଳୁ।
ଇଏ କେବଳ ଗୁଳେଇକି ଦଉଛନ୍ତି, ଖାଲି ଖାଇବେ।
ଏଇଟା ଗୁଳେଇକି ଦଉଛନ୍ତି, ଖାଲି ଖାଇବ ବାସ୍, ସୁବିଧା ଏଇଟା ଭଲ।
ଗୋଟେ ବରା ଦିଅ ତ। ଆଉ।
ତ ଗାଇଜ୍, ବର୍ତ୍ତମାନ ଆମେ ଆସି ଉଦଳାରେ ପହଞ୍ଚି ଯାଇଛୁ। ତ ଆମେ ଯାଇଥାନ୍ତେ ଯାଇକି ଦେବକୁଣ୍ଡ ଯାଇଥାନ୍ତେ। ତ ଯେଉଁ ରାସ୍ତାରେ ଦେବକୁଣ୍ଡ ଥିଲା, ତ ସେ ଜାଗାରେ ଆମେ ଯେ ମଟନ୍ ନେବା ପାଇଁ ଆସିଥିଲେ, ସେ ଜାଗାରେ ଦୋକାନ ଖୋଲା ନଥିଲା। ତ ବର୍ତ୍ତମାନ 7 କିଲୋମିଟର ଆଗକୁ ଆସିଯାଇଛେ। ତ ଏଠି ଆସି ଯାଇକି ଉଦଳା ଏ ଜାଗାର ନାମ, ତ ସେଠି ଆମେ ଆସି ମଟନ୍ ନେଉଛୁ। ତ ଏ ସାଇଡ଼୍ ଦେଖିବାକୁ ଆମର ଗାଡ଼ି ଠିଆ ହେଇଛି, ଆଉ ଆମ ସାଙ୍ଗମାନେ ସେଠି ଦୋକାନରେ ସବୁ ମଟନ୍ ଆଣୁଛନ୍ତି। ଆଉ ଆମେ ତ 5 ଜଣ ଅଛୁ, ତ ଆଉ 3 ଜଣ ସାଙ୍ଗ ତ ସେ ଆସୁଛନ୍ତି ଯାଇକି ଦେବକୁଣ୍ଡକୁ। ତ ସେଠି ଗଲେ ଆମର ଦେଖା ହେବ। ତ ମୁଁ ବର୍ତ୍ତମାନ ଏଇଠି ଆସି ମୁଁ ବ୍ଲଗ୍ ସୁଟ୍ କରୁଛି। ତ ଏମିତି କିଛି ଜାଗା ରହୁଛି। ଆଉ ଏ ସାଇଡ଼୍ ପୋଖରୀ ଦେଖିବ, ସେ ସାଇଡ଼୍ କିଛି ଛେଳି ବି ଅଛି ଯାଇକି। ଆଉ ସେଇଟା ଦୋକାନ ଯାଇକି ଖାସି ମାରା ହେଉଛି। ଆଉ ଏମିତି କିଛି ରୋଡ଼ ରହୁଛି ଯାଇକି ଉଦଳା ଏ ଜାଗାର ନାମ। ଆଉ ଆମେ ଏଠି ନେଇ ସାରି ବର୍ତ୍ତମାନ ଯିବୁ ଦେବକୁଣ୍ଡକୁ। ବର୍ତ୍ତମାନ ଟାଇମ୍ କହିବାକୁ ଗଲେ 10ଟା ପାଖାପାଖି ହେଇଗଲାନି। ଆଉ ଯିବା ଆସିବା ଟୋଟାଲ୍ ହେଇଯାଉଛି 15-16 କିଲୋମିଟର ଏକ୍ସଟ୍ରା ହେଉଛି। ତ ଗୋଟେ ଦୋକାନ ଦେଖିଥିଲେ, ତ ସେଟା ଟିକେ ରେଟ୍ ଅଧିକା କହୁଛି, ଆଉ କିଛି ଦୋକାନ ବି ବନ୍ଦ ଥିଲା। ତ କେତେ ପଚାରିବା ପରେ ଯାଇକି ବର୍ତ୍ତମାନ ଆମେ ଏ ଦୋକାନ ହିଁ ପାଇଛୁ। ତ ଦେଖିପାରୁଥିବେ ସେ ସାଇଡ଼୍ରେ ଯାଇକି ଆମର ମଟନ୍ ଆଣା ହେଉଛି। ତ ମୁଁ ଆପଣଙ୍କୁ ଦେଖେଇ ପାରିବିନି, କାହିଁକି ନା ପ୍ରୋବ୍ଲେମ୍ ଅଛି। ତ ମୋ ସାଙ୍ଗମାନେ ସେଠି ଅଛନ୍ତି, ଆଉ ବର୍ତ୍ତମାନ ମୁଁ ଏଠି ବ୍ଲଗ୍ ସୁଟ୍ କରୁଛି। ତ ବର୍ତ୍ତମାନ ଆମେ ଏଠି ନେଇକି ବର୍ତ୍ତମାନ ସେ ଯିବୁ ଦେବକୁଣ୍ଡକୁ। ବର୍ତ୍ତମାନ ଆମର ମାଂସ ନେଇ ଆସିଛେ। ଭାଇ, ଏ କେତେ କିଲୋ ଅଛି?
5 କିଲୋ।
5 କିଲୋ।
ପୁରା 5 କେଜି।
କେତେ ଜଣ ଅଛି ଆମ ପାର୍ଟି କରିବା?
8 ଜଣ।
8 ଜଣ।
8 ଜଣ। ଆଉ ଏଠି ସେଠି ଯାଇତେ କେତେ ସମୟ ଲାଗିବ? ଆଉ କିଏ କିଏ ଆସୁଛନ୍ତି, କେତେ ଜଣ ଅଛନ୍ତି?
ଆଉ ଅଧଘଣ୍ଟା ଲାଗିବ, ଅଧଘଣ୍ଟା ଲାଗିବ ମାତ୍ର।
ଆଉ ବର୍ତ୍ତମାନ ଆମେ ଅଧଘଣ୍ଟା ଲାଗିବ। ତ ମୁଁ ଆପଣଙ୍କୁ ସେଠି ଦେଖେଇ ପାରିଲିନି। ତ ଦେଖିବା ଆମର ମାଂସ ଆସିଯାଇଛି। ଆଉ ବର୍ତ୍ତମାନ ଆମେ ଗାଡ଼ିରେ ବସି ଯିବା ଯାଇକି ଦେବକୁଣ୍ଡ। ତ
ଆଜ୍ଞା, ହଁ, ରୋଷେଇ ଅଛି।
ରୋଷେଇ ଅଛି।
ଏଠି ଇଏ କାଟିବେ ନା କ'ଣ?
କି କରି?
ଫୋର୍ ହ୍ୱିଲର 50 ଟଙ୍କା, ଥ୍ରୀ ହ୍ୱିଲର 30 ଟଙ୍କା।
କିଏ ଜାଣେ କ'ଣ କରିବେ। ହଁ।
ହୁଁ।
ଆଉ ତ କୌଣସି ପଇସା ଲାଗିବନି।
ପାର୍କିଂ ପାଇଁ ଲାଗିନ ଭାଇ।
କେତେ? 50 ଟଙ୍କା ଇଏ।
ହୁଁ।
କୁଣ୍ଡାବାଇ ଗ୍ରାମ ପଞ୍ଚାୟତ, ଉଦଳା ପଞ୍ଚାୟତ ସମିତି।
ସିମ୍ପଲ ନିର୍ଭର ମୋର।
ଖରା ହବନି, ଟିକେ ପ୍ରୋବ୍ଲେମ ପଡିଯାଇଛି ନା, ସମିତି ପଇସା ପାଇଁ କେଁ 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 କରୁଛି।
ନା, ଆଗରୁ କମ୍ ଥିଲା, ଆଗରୁ ପ୍ରଥମ।
ଆଗଥର ଆସୁଥିଲେ, ତା ଭିତରେ ଟିକେ କିଛି ଉନ୍ନତି ହେଇଛି ଯେ ପଇସା ଲଉଛନ୍।
ସନ୍ଧ୍ୟାବେଳକୁ ଆସିବ ତ?
କେମିତି ପଇସା ଲାଗୁଛି ଉନ୍ନତି।
ଆଉ ଯିବା ପାଇଁ ଯେ ତାଙ୍କ ଗାଡ଼ି ଯିବ, ଆପଣଙ୍କ ଗାଡ଼ି ଯିବନି।
ଆମ ଗାଡ଼ି ଯିବନି?
ନା।
କେତେ ଏଠି ପୁଣି?
ଗଭର୍ଣ୍ଣମେଣ୍ଟ ଗାଡ଼ି ପାର ହେଡ଼ 70 ଟଙ୍କା ଯିବା ଆସିବା।
70 ଟଙ୍କା।
ମାନେ ଜଣଙ୍କର
ହୁଁ।
ମାନେ ଏଠି ବେଶୀ ଦୂର ନା କ'ଣ?
ହୁଁ, ଚାଲ ଯିବା।
ହଁ।
ତ ଗାଇଜ୍, ଫାଇନାଲି ଆମେ ତ ପହଞ୍ଚି ଯାଇଛୁ ଯାଇକି ଦେବକୁଣ୍ଡରେ ପହଞ୍ଚି ଯାଇଛେ। ଆଉ ଏଠି ଯାଇକି ଗାଡ଼ି ପାର୍କିଂ ପାଇଁ ନେଲା 50 ଟଙ୍କା। ଆଉ ଏ ସାଇଡ଼୍ରେ ବହୁତ ସାରା ବସ୍ ବି ଠିଆ ହେଇଛି, କିଛି ଦେଖିବ ଦୋକାନ ବି ଅଛି, ହୋଟେଲ ବି ଅଛି। ତ ଆମେ ଆଗକୁ ଯାଇକି ପାର୍କିଂ କରିବା। ତ ୟା ପରେ କ'ଣ କିଛି ଅଛି, ମୁଁ ଆପଣଙ୍କୁ ସବୁ କିଛି ଦେଖେଇବି। ଆଉ ଦେଖିବା ତ ଏ ସାଇଡ଼୍ର ପାହାଡ଼ ବି ଅଛି, ତ ଆଗରେ ଅଟୋ ଷ୍ଟାଣ୍ଡ ବି ଅଛି। ତ ଚାଲନ୍ତୁ, କ'ଣ କ'ଣ ହେଉଛି, କ'ଣ କ'ଣ ଅଛି, ମୁଁ ଆପଣଙ୍କୁ ସବୁ ଡିଟେଲ କହିବି। ତ ଚାଲନ୍ତୁ।
ଏଠି ବି ସମସ୍ତେ ବି ଖାଉ। ତ ଏଇ ଗାଡ଼ିରେ ଲେଖିଯିବେ ନା?
ହଁ,
ଏଇ ଗାଡ଼ି ନା?
ଏଇ ଗାଡ଼ି।
ତ welcome to Debkund. ତ ବର୍ତ୍ତମାନ ଏଇଠି ଗାଡ଼ି ରଖିତେ ହେବ।
ଏଇଠି ଭିତରେ ଗାଡ଼ି।
ତାହେଲେ ହାତରେ ସବୁ ଜିନିଷ ଧରିକି ନେଇ ଯାଇଥିବ ନା କି?
ନାଇଁ, ଗାଡ଼ି ସେଇଠି ରଖିବ।
ହଁ।
ଏଇପଟେ ଯିବ ନା? ଫିଷ୍ଟ କରିବି ଏଇପଟେ ନା?
ଓ, ଚାଲି ଚାଲିକା ଗଲେ ସେ ବାଟେ ଯାଇଥିବ ନା?
ହଁ।
ଯଦି ଗାଡ଼ି ନେଇକି ଯିବା ତ ଏ ସାଇଡ଼୍ ଦେଇଯିବା ଆଉ।
ନା, ସେପଟେ ହଉଛି ସେଟା ଦେବକୁଣ୍ଡକୁ ଯିବା ପାଇଁ।
ହଁ, ଦେବକୁଣ୍ଡକୁ।
ହଁ, ଏଇଟା ହଉଛି ପିକନିକ୍ ସ୍ପଟଟା ଏଇଟା।
ପିକନିକ୍ ସ୍ପଟଟା। ହଁ,
ମାନେ ରୋଷେଇ କରି ଖିଆ ଦିଆ ହବ ଆଉ।
ହଁ,
ଖିଆ ଦିଆ ହବ। ତ ଆମ ଖାଇସାରିକି ଏଇ ରାସ୍ତା ଦେଇଯିବା ନା ଏ ବାଟ ରାସ୍ତା ଅଛି?
ଏଇପଟେ ଯିବା, ସେଇଠି ଗାଡ଼ି ରଖ।
ଓହୋ ହୋ ହୋ।
ଆଜି କିଏ ଆସିନାହାନ୍ତି ନା କଣ?
ଓ, ଏଇଟା ହେଉଛି ପିକନିକ୍ ସ୍ପଟଟା। ଆଉ
ହଁ,
ଉଞ୍ଚା ପିଣ୍ଡି ପୁରା ମାନେ କିଛି
ଏଇ ଯୋଉ କହିଲେ ଉଞ୍ଚା ପିଣ୍ଡି କହିଲେ ସେଇଟା କେଠି?
ହଁ, ସେ ଯୋଉ ପାକାର ଯୋଉ ପିଣ୍ଡି କରିଦେଇଛି ସେଇଗୁଡ଼ା ନି।
ଏଇ ଯାହା। ହଁ, ହୁଁ
ଓ, ସେଇଗା ତ।
ସେଇଗୁଡ଼ା।
ହୁଁ ହୁଁ
ଓ, ସେ ସାଇଡ଼ରେ ବି କିଛି ଲୋକ ଅଛି।
ଆମର ଏଇଠି ପଳେଇ ଆସିବ।
ହଁ, ଏଇଠି ମସ୍ତ ହବ।
ଏଇଠି ଭଲ।
ସେଟା ବସ୍ ଆଇଛି।
ସେ ଯୋଉ ବଡ ବଡ କାଠ ଯେ ସେମାନେ ଯେ ଘିନି ଆସିছে ନା,
ହଁ
ଆଉ ଟିକେ ଆଗକୁ ଗଲେ ଫ୍ରି କହିଲା ଯେ,
ସେଟା ବିକ୍ରି କରିବ ପ୍ରାୟ।
ହଁ, ବିକ୍ରି ହେଇଥିବ ସେଟା।
ଟିକେ ଆଉ ଟିକେ ଆଗକୁ ଗଲେ ଫ୍ରି କହିଲା ଯେ।
ମୁଁ ବାଳ କହୁଛି, ଫ୍ରିର କରିବୁ ସେଠି ବଣ ଜାଗାରେ ଫାଙ୍କାରେ କରିବୁ ଫ୍ରିର। ଏଇଠି ପାଣି ଫାଣି ପାଖରେ ଦରକାର, ସବୁ ସୁବିଧା ଜାଣୁ।
ଏଠି ପାଣି ଅଛି ତ?
ହଁ, ଆଜ।
ହଁ, ପାଣି ତ ଅଛି ବା, ଆଉ କି
ହଁ, ସେଠି।
ହୁଁ,
ଦରକାର?
ହଁ, ସେଠି ଯାଉଛନ୍ତି ଦେଖ। ଗାଧାଣି ହବ ଏଇଠି, ସେଠି ଯିବା ତ।
ହଁ ହଁ,
ସେଠିକି ଗାଧି
ଏଠି ଖାଇଟାଇ ସାରିକି ଏକାଥରେ ଯିବା ଆଉ।
ଖାଇସାରିଲା ପରେ ଯାଇକି ସେଠି ଗାଧୁଆ ହବ।
ଖାଇସାରିଲା ପରେ ଗୁଛେଇ ଗୁଛେଇକି ଗାଡ଼ିରେ ଭରି ଦେଇକି ଯିବା ହବ, ନହେଲେ ଏମିତି ଯାଇ ହବନି।
ହୁଁ,
ହାଫ୍ ପ୍ୟାଣ୍ଟ ପିନ୍ଧିକି ଯିବା ନା କି?
ହଁ, ହାଫ୍ ପ୍ୟାଣ୍ଟ, ହାଫ୍ ପ୍ୟାଣ୍ଟ।
ଯାହା ପିନ୍ଧିକି ଯିବ।
ତ ଗାଇସ୍, ଫାଇନାଲି ଆମେ ତ ପହଞ୍ଚି ଯାଇଛେ ଦେବକୁଣ୍ଡ ଦେଇକି ପିକନିକ୍ ସ୍ପଟରେ। ତ ଆପଣଙ୍କୁ ମୁଁ ଦେଖାଉଛି ଏଠି କ'ଣ ଏମିତି। ତ ଇଏ ଏମିତି କିଛି ରହୁଛି। ତ ସେଇ ସାଇଡ଼୍ରେ ଦେବକୁଣ୍ଡ ଯାଇକି ମେନ୍ ଏଣ୍ଟ୍ରି ଯେଉଁ ଗେଟ୍ ରହୁଥିଲା, ତ ସେ ସାଇଡ଼୍ ଦେଇକି ସମସ୍ତେ ଯାଉଛନ୍ତି। ତ ଆମେ ବର୍ତ୍ତମାନ ଯାଇକି ରାନ୍ଧା ରାନ୍ଧି ଯାଇକି ପିକନିକ୍ କରତେ ଆଇଛେ। ତ ଏମିତି କିଛି ଗ୍ରାଉଣ୍ଡ ରହୁଛି। ଆଉ ଆଜି ଲୋକ ବହୁତ କମ୍ ଅଛନ୍ତି। ଆଉ ଯେଉଁମାନେ ଯେ ପିକନିକ୍ କରିବେ, ରାନ୍ଧା ରାନ୍ଧି କରି ଖାଇବେ, ତ ଏ ସାଇଡ଼୍ ବି ଗୋଟେ ଦେଖିପାରୁଥିବେ ସବୁ ରାନ୍ଧା ରାନ୍ଧି ଚାଲିଛି। ଆଉ ସେମାନେ ଏମାନେ ସବୁ ଯାଇଛନ୍ତି ଗାଧୋଇବା ପାଇଁ। ଆଉ ଏ ସାଇଡ଼୍ରେ ବି କିଛି ଅଛନ୍ତି। ତ ଆମେ ବର୍ତ୍ତମାନ ଆସି ପହଞ୍ଚି ଯାଇଛୁ। ତ ଦେଖିପାରୁଥିବେ ଆମ ସାଙ୍ଗମାନେ ସବୁ ଏଇଠି ଅଛି। ତ ଆମେ ବର୍ତ୍ତମାନ ଏଇ ଜାଗାରେ ହିଁ ଇଏ ଯାଇକି ରାନ୍ଧା ରାନ୍ଧି କରିବୁ। ଆଉ ଆମର ଗାଡ଼ି, ଆମ ସାଙ୍ଗସାଥି ଆସି ଦେଖିପାରୁଥିବେ।
ଭାତ ଆଗେ ଭାତ ଏଇ
ଆଉ ଏଠି ରାନ୍ଧି ଖାଇସାରିକି ଲାଷ୍ଟରେ ଆମେ
ଗୋଟେ ଛାଚୁଣି ନାହିଁ ନା ଏଠି?
ଆଗେ ଭାତ ବସେଇ ଦେଇକି ତାପରେ ନିଶା କରି ତାପରେ କଥା ଯାହା।
ଯିବା ଯାଇକି ଗାଧୋଇବା ପାଇଁ।
ହଁ, ତାପରେ
ଆଗେ ଭାତ ବସିଯାଅ।
ଆଉ ସେମାନେ କେତେବେଳେ ଆସିବେ?
ସେମାନଙ୍କୁ ଆହୁରି ଘଣ୍ଟେ ଲାଗିବ ବୋଧେ।
ଗୋଟେ ଘଣ୍ଟା ଲାଗିବ ନା?
ଗୋଟେ ଘଣ୍ଟା ଲାଗିବ।
ତ ବର୍ତ୍ତମାନ ଆମକୁ ଏଇଠି ରେଡ଼ି କରିବାକୁ ପଡ଼ିବ।
ସନାତନ ସନାତନ, ଏଟା ମାଇଚା କାମ କରୁଛୁ, ସବୁ କାଢ ସବୁ।
ତ ବର୍ତ୍ତମାନ ଏଠି ସବୁ ଜିନିଷ କାଟା ଚାଲିଛି।
ଆଜ୍ଞା,
ପିଣ୍ଡି ଚାର୍ଜେସଟା 200 ଟଙ୍କା, ତଳେ ହେଲା 100 ଟଙ୍କା।
200 ଟଙ୍କା ନେବେ?
ହଁ।
କମ୍ କମ୍ ହବନି?
200 ଟଙ୍କା ଚାର୍ଜ।
ନା, ହବ।
ଫ୍ରିରେ ହେଲେ, ଫ୍ରିରେ ହେଲେ।
150 କର।
ନା, ଫ୍ରି ଏ ସଫାସଫି ହଉଛି ନା।
ହଉ, 150 କର, 50 କାଟିଦିଅ।
ନା, 150 ହବନି। ଆମର ହିସାବ ହଉଛି ନା ପିଣ୍ଡିଟା। ଭିଡ଼ ଟାଇମ୍ରେ ହେଲେ ଆମେ ଯେମିତି ହେଲେ ବି ମ୍ୟାନେଜ୍ କରିଦେବୁ।
କୋଟିଆ ପିଣ୍ଡି ନେବା, 100 ଟଙ୍କା ନେବା।
ଛୋଟିଆ ପିଣ୍ଡି ଅଛି ସେଇଟା।
ସେଇଟା ନେବା, ଛୋଟିଆ ପିଣ୍ଡିଟା।
ନା, ସେଇଟା ବଡ଼ଟା, ସେଇଟା 200।
ଏଇ ଭାଙ୍ଗଟା ନେଲ ନା?
ଛୋଟିଆ ପିଣ୍ଡି ହେଉଛି 4 କିଲୋମିଟର ହେଉଛି।
ହଁ, ସେଠି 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 ଆଉ ଯୋଉ ଚିପ୍ସ ପାଖରେ।
ସେ ସେଠି ସାଇଡ଼ରେ ନୁଙ୍ଗରା ଟାଇପ୍ର ଅଛି ନା? ନା ସଫା ଅଛି ସାଇଡ଼୍ର?
ହୁଁ।
ଚଲ, ସେଠି ପଳେଇ ଚାଲ। ବୁଲୁ ବୁଲୁ, ଏ ବୁଲୁ,
ଏ ବୁଲୁ, ସେଠିକି ଯିବୁ ନା କି?
ହୁଁ,
ସେ ଛୋଟିଆ ପିଣ୍ଡିକି ପଳେଇ ଚାଲ।
ସେଠି ନୁଙ୍ଗରା ଟାଇପ୍ର ଅଛି ନା?
ଅଳ୍ପ କିଛି ହବ।
ଭାଇ, ଅଳ୍ପ ଲୋକ ଅଛି, ପଳେଇ ଚାଲ।
ସେଇଠି କରିବ ତ?
ହଁ, ପଳେଇ ଆସ, କିଛି ନାହିଁ, ଗାଡ଼ି ନେଇ ଚାଲ।
ସେଠି ଗାଡ଼ି ଫାଡ଼ି ରଖିହବନି।
ହଁ, ସବୁ ଏଠି ଯିବ ଯାଇ।
ସେଟା ଆଇଦିକି
ଆରେ, ଗାଡ଼ି ଏ ବାଟ ଦିକେ ଆସ।
ନା, ତୁମର ଦେଖି ଆସ।
ତ ଆମେ ଆଜ ତ ଗାଇଜ, ବର୍ତ୍ତମାନ ଆମେ ଯେଉଁ ଏଇ ଯେଉଁ ପିଣ୍ଡି ଅଛି ନା, ତ ଏ ପିଣ୍ଡିରେ ଉପରେ ଯେଉଁ ରାନ୍ଧା ରାନ୍ଧି ଯଦି କରିବା ନା, ତ 200 ଟଙ୍କା ଚାର୍ଜେସ୍ କରୁଛନ୍ତି।
ଏ ଡୋର ଗୁଡ଼ା ସବୁ ମେଲା।
ତ ଆମେ ବାର୍ଗେନିଂ କଲେ ଯାଇକି କମ୍ କରିବେ ନା କହିଲେ, ତ କହିଲେ ଛୋଟ ପିଣ୍ଡି ସେ ସାଇଡ଼୍ରେ ଅଛି, ତ ଦେଖିବା ତ ସେଇଟା ଫ୍ରିରେ କରିହେବ ଏମିତି କହିଲେ। ତ ବର୍ତ୍ତମାନ ଆମେ ସେଠି ଯାଇ ଦେଖିବା, ଦେଖି ସେଠି ହେଇପାରୁଛି କି ନାହିଁ।
ଏଇଠି ପଳେଇ ବୁଲୁ, ଏଇଠି ଭଲ ହବ।
ତ ବର୍ତ୍ତମାନ ତ ଆମ ଗାଡ଼ି ସେଠି ଅଛି। ତ ବର୍ତ୍ତମାନ ଆମେ ଗାଡ଼ି ଏଇଠି ପାର୍କିଂ ରଖି ଏଇଠି ରାନ୍ଧା ରାନ୍ଧି ସିଷ୍ଟମ୍ କରିବା। ତ ଦେଖିବା ତ ଏମିତି କିଛି ରହୁଛି ପିକନିକ୍ ସ୍ପଟ୍ ଯାଇକି ଦେବକୁଣ୍ଡରେ। ଆଉ ବହୁତ ଲୋକ ଦେଖିବା ସେ ସାଇଡ଼୍ରେ ବି ରାନ୍ଧା ରାନ୍ଧି କରୁଛି। ତ ବର୍ତ୍ତମାନ ଆମେ ଏଇଠି ନା, ଏଇଟା ଠିକ୍ ଅଛି ତ, ଏଇଟା ଠିକ୍ ଅଛି, ଠିକ୍ ଅଛି।
ଏ ବାଟ ଦେଇକି ଏଠି ଗାଡ଼ି ଗୁଡ଼ା। ହଁ, ଏଇଟା ବେଶ ନାହିଁ।
ହଁ, ମସ୍ତ ଅଛି, ମସ୍ତ ଅଛି, ତାଠୁ ଭଲ ହବ ଏଇଠି, ବଢ଼ିଆ ହବ, ବଢ଼ିଆ ହବ ଏଇଟା।
ହଁ, ତାଠୁ ଏଠି ଭଲ ନାହିଁ। ପୁରା ଏଇଠି ଫାଙ୍କା, ପୁରା ଏଇଠି ପାଖରେ ଟ୍ୟୁବୱେଲ୍, ଏଇଠି କଳ।
ଏଇଟା ଏ ଫ୍ରି ତ ହେଇଗଲା ନା, ଆଉ ଏଟା ଚାର୍ଜ ନେବନି ତ ଆମେ 100 ଟଙ୍କା ନେବ ତ, ଠିକ୍ ଅଛି, ଏଇଟା ଠିକ୍ ଅଛି, ଠିକ୍ ଅଛି।
100 ଟଙ୍କା ନେବ କହିଲା।
ତ ଏହାରି ପରେ ଯଦି ଆମେ କରିବା ତ 100 ଟଙ୍କା ଚାର୍ଜେସ୍।
ଆଉ ସେ ସାଇଡ଼୍ରେ ଯେଟା ଟିକେ ବଡ଼ ଥିଲା, ତ ସେଇଟା କହିଲା 200 ଟଙ୍କା। ଆଉ ଯଦି ଆମେ ଏଇ ତଳେ ଯଦି ଆମେ କିଛି ପଲିଥିନ୍ ରଖି ଯଦି ଆମେ ରାନ୍ଧାରାନ୍ଧି କରିବା, ତ ୟା ପାଇଁ ଫ୍ରି ରହୁଛି। ତ ଏମିତି କିଛି ରହୁଛି। ଆଉ ଯେଉଁମାନେ ଆସନ୍ତି ତ ଏଇ ଜାଗାରେ ପିକନିକ୍ କରନ୍ତି, ପାର୍ଟି କରନ୍ତି। ତ ହେଇସାରି ବର୍ତ୍ତମାନ ଦେବକୁଣ୍ଡ ଯାଆନ୍ତି ଗାଧୋଇବା ପାଇଁ, ବୁଲିବା ପାଇଁ।
ଏଠି ବ୍ୟାକ୍ କର।
ଘୁରେଇକି ଏବାଟା କରିକି ଗାଣ୍ଡିଟା ଲଗା ଢୁକା
ତ ହଁ, ଘୁରେଇକି ଗାଣ୍ଡିଟା ଏଇଠି ଘୁରେଇ, ଏଇଠି ରହିଯିବ ପୁରା, ଏଇଠି ରହିଯିବ।
ସେମାନେ ସବୁ ଇଏକୁ ପଳେଇଛି ପ୍ରାୟ।
ଏଠି।
ସେଟାଠୁ ଏଟା ଆହୁରି ବଢିଆ।
ହଁ, ସେଇ ହଁ, ଏଇ ରାସ୍ତାଟା ହଉଛି ଇଏ
ଏଇଟା ଭଲ ହେଇଛି, ଏଇଟା ଭଲ ଲାଗୁଛି। ତ ସେ ସାଇଡ଼୍ ଟିକେ ନୁଙ୍ଗରା ଅଛି ନା, ଏଇଟା ଟିକେ ଭଲ ସଫା ଅଛି।
ସାପା ନାହିଁ।
ହଁ, ଆସ ଆସ ଆସ, ଆହୁରି ଆସ। ଆଉ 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 ଆୟ, ଆହୁରି ଆୟ, ଆହୁରି ଆୟ,
ବାସ୍ ବାସ୍। ହଁ, ଆଉ
ଆମର ଉପର ଆହୁରି।
ଆହୁରି ଆୟ, ଆହୁରି ଆୟ, ଆହୁରି ଆୟ।
ନା, ଥାଉ ଥାଉ, ନା ନା ନା, ଥାଉ, ବାସ୍।
ଥାଉ, ଏତିକି ଥାଉ, ଏତିକି ଥାଉ।
ଗ୍ୟାସ୍ ପାଖରେ ଗାଡ଼ି ରଖ। ଆମର ଟିକେ ସେପଟ ରାନ୍ଧିବା।
ହଁ, ସେଠି ରାନ୍ଧିବ।
ହଁ, ସେଠିକା।
ରାନ୍ଧିବ କି ପାଖରେ?
ସେଇପଟର।
ସେ ପାଖରେ ରାନ୍ଧିବ ତ ସବୁ ଗ୍ୟାସ୍ ନିଅ।
ହଁ।
ସେଟା କିଛି
କପଡ଼ା ତ ଥାଉ।
ଗ୍ୟାସ୍ ଲଗାଅ। ଭାତଟା ବସେଇ ଦିଆ। ସନାତନ, ହାଣ୍ଡାଟା କାଢ, ହାଣ୍ଡା କାଢି କାଢି ପକା।
ପାଣିଟା ଆଣ, ପାଣିଟା ଆଣ, ପାଣିଟା ଆଣ ହାଣ୍ଡିଆରେ।
ଏଇଟା କି ଏଇଟା ଇଏ କର।
ତ ଗାଇଜ୍, ଫାଇନାଲି ଆମେ ଦେଖିପାରୁଥିବେ ଯାଇକି ସମସ୍ତେ ଡ୍ରେସ୍ ଚେଞ୍ଜ କରି ପକେଇଛେ। ତ ବର୍ତ୍ତମାନ ଆମର ସେଠି ଭାତ ବସି ଯାଇଛି, ଆଉ ଏଠି ଆମର ମଟନ୍ ଧୁଆ ହବ।
ଆସ୍ତେ ଢାଲ। ସନାତନ ପଳେଇ ଏଠିକି।
ତ ଦେଖିପାରୁଥିବେ ମଟନ୍ ଧୁଆ ହେଉଛି।
ନା, ସନାତନ ଆସୁଛି, ପଳେଇବ କାଲି ଯିବ, କାଲି ଟିକଟ ଅଛି, କାଲି ଟିକଟ ଅଛି ତାଙ୍କର।
ସେଟା କାଢି ପକେଇବେ, ଇଏ କରିବ ଏଇଟା ଯିବ।
ଆଜ୍ଞା, ଏଇଠିକି ଜିମି ଅଛି।
ତ ଗାଇଜ୍, ବର୍ତ୍ତମାନ ଆମର ଏଠି ପିଆଜ କାଟା ଯାଇଛି। ବର୍ତ୍ତମାନ ଆମର ଏଠି ଭାତ ହେଇସାରିଲାନି। ତ ଦେଖିପାରୁଥିବେ
ହାତ କାଟିଛି କେତେ ଜାଣୁଛ?
ଏ ଚାଉଳଟା ଉଠା
ହଉ ହଉ।
ନା, ବାକି ଅଛି, ବାକି ଅଛି।
ସେ
ଏଣ୍ଡ ଆମର
କମରେଡ, এখন আমার দলের পজিশন কি আছে?
ଏଣ୍ଡ ଆମର ବିଗ ବ୍ରୋ ଭାତ করছে।
ଆଉ ଲକ୍ଷ୍ମଣ ବ୍ରୋ କ'ଣ କରୁଛେ?
ସକାଳ ପୁରା ମାଂସ
ଲକ୍ଷ୍ମଣ ବ୍ରୋ ଏବେ
ଲକ୍ଷ୍ମଣ ବ୍ରୋ ମାଂସ
ରେଡି করছে, ମାଂସ ରେଡି করছে।
ମାଂସ ଧୋଇ।
ଏଣ୍ଡ କୁସି ସଫା করছে,
ମୋର ଏଇଟା ନେଇ ଉଠାଇଗା।
ଆଉ ସନାତନ ବ୍ରୋ ପିଆଜ ଛିଲଛେ।
ସେ କୁସି ଛିଲছে।
ଆଉ ବୁଲୁ କ୍ୟା କରୁଛ?
এই তোমার ମଜା କନେ ଅଦା ରସୁଣଟା ଆଗେ ଇଏ କନେ ଏଠି ଜଲ୍ଦି ଜଲ୍ଦି ଆରମ୍ଭ ହବ। ଭାତ ଫୁଟିଛି।
ସାଙ୍ଗମାନେ ଦେଖନ୍ତୁ, ଇଏ ହଉଛି ଲକ୍ଷ୍ମଣ ଭାଇ, ସେ ବର୍ତ୍ତମାନ ରସୁଣକୁ କୁଟୁଛନ୍ତି। ଏଠି ଆମର ସୁଜୟ ଭାଇ, ସେ ଅଦାଟିକୁ ଛଡ଼ଉଛନ୍ତି। ଆଉ ସେପଟେ ଆମର ସନାତନ ଭାଇ ଖାଲିଟାରେ ଠିଆ ହେଇଛନ୍ତି, ମର୍ଦାଙ୍ଗି ମାରୁଛନ୍ତି, ଆଉ କିଛି କାମ ନାହିଁ ଟୋଟାଲ ତାଙ୍କର। ଆଉ ଏପଟେ ଆମର ପିଚା ଦେଖେଇଛନ୍ତି ଯୋଉ ଭାଇ, ସେ ହେଉଛନ୍ତି ଆମର ସଞ୍ଜୀବ କୁମାର ଭାଇ, ଆମର ଯୋଉ
ମେନ୍ ରୁଷିଆ।
ମେନ୍ ରୁଷିଆ ଆମର ଅଛନ୍ତି। ଦେଖନ୍ତୁ, ସିଏ ଦୁବାଇରୁ ଆମର
ଦୁବାଇରୁ କ୍ରସ୍ କରି ଆଇଛନ୍, କ୍ରସ୍ କରି ଆଇଛନ୍, ହୋଟେଲ ମ୍ୟାନେଜମେଣ୍ଟ କରି ଆଇଛନ୍।
ହୋଟେଲ ମ୍ୟାନେଜମେଣ୍ଟ କୋର୍ସ କରିକି ଆସିଛନ୍ତି। ତ ଏଇଠି ତାଙ୍କର ରୋଷେଇ ଆଜି ଆମେ ଖାଇବୁ। ଇଏ ଦେଖନ୍ତୁ, ଏବେ କଢ଼ାଟି ଲଗେଇଦେଲେ ବସେଇକି, ଦେଖାଯାଉ ତାପରେ କ'ଣ ହେଉଛି, କ'ଣ କ'ଣ ପକଉଛନ୍ତି ସବୁ ମୁଁ ଆପଣମାନଙ୍କୁ ସବୁ ଦେଖେଇବି।
ବେ ଜାୟତ୍ରୀ ଲବଙ୍ଗ ଏଗୁଡ଼ା କାଢ। ଜାୟତ୍ରୀ ଲବଙ୍ଗ ମିଠା କାଟା କାଢ।
ଇଏ ଫଳ ଆଣିଛ?
ବର୍ତ୍ତମାନ ଏବେ ତେଲ ପକେଇଲୁ,
ଏ ଖାଲି ଏଇଟା ବାଟିମି ତ, ଖାଲି ଏଇଟା ବାଟିମି ତ, ଖାଲି ଏଇଟା
ବର୍ତ୍ତମାନ ଗରମ କରାହଉଛି ତେଲ। ବୁଲୁ ବାବୁ ଆମର କଡ଼ାର ଛାଡୁଛନ୍ତି।
ଯାଇ ପୁରା ଫାଟି ପଟା। ଆଉ ଏଇ ଫୁଲ ପକା ସବୁ।
ଦେଖାଯାଉ କଣ ପ୍ରୋସେସର ରାନ୍ଧା ଯାଉଛି।
ହଁ, ସବୁ ପକା। ହଁ, 5 କିଲୋ ଫୁଲ ପକା।
ବୁଲୁ ବାବୁ ପକଉଛନ୍ତି।
ସବୁ ଏଇଠିକି
ହଁ, ଫିର କଡ଼ାରେ ଏବେ ସୁଜଲ ଭାଇ ଆମର ପିଆଜ ନେଇକି ଆସିଛନ୍ତି।
ଇଏ ପକାଅ, ପିଆଜ ପିଆଜ ଦିଅ।
ପିଆଜ ବର୍ତ୍ତମାନ ପକେଇବେ। ହଁ,
କାଇଁ ନା ନା ଉଠିନି।
ପିଆଜ ପକେଇକି ଆମ ଦୁବାଇ ରୁଷିଆ ଭାଇ ସେ ନାଡୁଛନ୍ତି।
ତେଲ ବେଶୀ ହେଲା ପିଆଜ ହିସାବରେ।
ସନାତନ, ନା ତେଲ ଠିକ ଅଛି।
ନା ବେଶୀ ନାହିଁ ତେଲ,
ଏଇଟା ଲୁଣ ଚିନି ପକେଇଲ ନା ଲୁଣ?
ଲୁଣ
ରସୁଣଟା ଦେଇଛୁ, ଅଦା ଥରେ ଦିଆହବ, ଟାଇମ୍ ଅଛି।
ଅଦା ଦେବା, ବେଶୀ ହେଇଛି କି ଅଦା?
ନା, ଠିକ ଅଛି।
ଇଏ ବର୍ତ୍ତମାନ ଗଲା ଅଦା। ବର୍ତ୍ତମାନ ଟମାଟୋଟା ପକେଇଦେଲୁ। ଅଦା ରସୁଣ ଭଲ ଭାବରେ ହେଇଗଲାଣି।
ସେଇ ଯେ ବାରିପଦାର ରୁହେ ସେଇ ହେମନ୍ତର କାକା ପୁଅ ଭାଇ।
ଏବେ ଆମର ଦେବ ଭାଇ ସିଏ ଫୋନରେ କଥା ହେଉଛନ୍ତି ତାଙ୍କ ମିସେସଙ୍କ ସହିତ।
ଯିବା ନା।
6-7 କିଲୋମିଟର କ'ଣ ହବ।
6-7 କିଲୋମିଟର।
ବର୍ତ୍ତମାନ ଗଲା ଲଙ୍କାଗୁଣ୍ଡ ଆମର ଏଭରେଷ୍ଟର ତୀଖା ଲାଲ।
ବାସ୍ ବାସ୍ ବାସ୍, ଆଉ ନା। ରୁ ରୁ ହଳଦୀ ଆଉ ଟିକେ ଦିଅ।
ବର୍ତ୍ତମାନ ଉଠା ଉଠା।
ରୁହ ରୁହ ରୁହ।
ସେଇଟା ଦବେ ତ ବୁଲୁ
କିଛି ଦବେଇଥିଲୁ ତ ନି?
ନା, ଏ ଅଟୋମେଟିକ ବନ୍ଦ ହେଇଗଲା।
ତାହେଲେ ଚାଲିଛି ଚାଲିଛି।
ଥାଉ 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 ଥାଉ, ଜଳ ମାର।
ହଁ, ଏଥର ଠିକ ଅଛି। ଏ ଭାଇ, ଜଳ ଲାଗିବ ଟିକେ ଦେଇଦିଅ ଜଳ।
କେର କେନେ?
ଘାଣ୍ଟ କଷ। ହ୍ୟାଲୋ।
ଟୋକା ଏଇଟା ସିଝିବ ଆଉ ତ କାଟିଛି।
ନା ନା, ମଝିରେ କାଟା ଅଛି।
अरे, क्लियर बोलो ना, बात समझ में नहीं आ रहा। कौन बोल रहा है? किसको चाहिए?
ସାନ ଭାଇକୁ ନଜ ନା।
ना, आज भी मत करो।
ତ ଗାଇଜ, ବର୍ତ୍ତମାନ ଆମେ ଖାସି ମାଂସ କମ୍ ସେ କମ୍ ଦେଢ଼ କିଲୋ, 1 କିଲୋ 1.5 କିଲୋ ପାଖାପାଖି କାଟିଥିଲେ ଯାଇକି କଷିକି। ତ ଦେଖିବା ତ ଏମିତି କିଛି ମାଂସ ପାଣିରେ ଅଛି, ଆଉ ବାକି ସେଇଠି କେମିତି ଖିଆ ହେଉଛି ଦେଖ। ବର୍ତ୍ତମାନ ଖିଆ ସରିଗଲାନି, ଆଉ ଜଣେ ଏଠି ଖାଇସାରି ବଇଛନ୍, ଆଉ ଜଣେ କେମିତି ଖାଉଛନ୍ତି ଦେଖ। ଆଉ ମୋ ହାତରେ ଏମିତି ଗ୍ରେଭି ରହୁଛି, ଆଉ ଏ ଦୁଇ ଜଣ କେମିତି ପିଆଜ କାଟି ଆଳୁ କାଟି ପୋଛିକି କେମିତି ଖାଉଛନ୍ତି ଦେଖ। ଆଉ ବାକି ଏଠି ମାଂସ କଷା ଚାଲିଛି।
ଲଙ୍କା ଗୋଟେ ପିଆଜ କାଟ।
ଆଉ ଏଠି ତ ଆମ 5 ଜଣ ଅଛେ ଯାଇକି, ଆଉ 3 ଜଣ ଯାଇକି ଆଉ ଉଦୁଲାର ଅଛନ୍ତି। ସେଠି କମ୍ ସେ କମ୍ 10-15 କିଲୋମିଟର ବାକି ଅଛି ଏ ପହଞ୍ଚିବା ପାଇଁ। ଆଉ ଦେଖ, ଖାଇବା ପାଇଁ କେମିତି ହଉଛନ୍ତି ଦେଖ, ଏଠି ଖାଉଛନ୍ତି ଦେଖ।
ଏବେ ମୁଁ ପିଆଜଟା ଫାଷ୍ଟ ନେନି, ଆଉ ଗୋଟେ ପିଆଜ ତ ପାଇନି ବି ମୁଁ।
ଏ କଷା ସାଥିରେ, ଏ କଷା ସାଥିରେ ପିଆଜ ବଢ଼ିଆ ଲାଗୁଛି ନା?
ତୁ ଦେଇ ନାହିଁ।
ମୁଁ ନେଇନି, ପଚାରୁନୁ।
ହଁ।
କଷା ସାଥିରେ ପିଆଜ ଭଲ ଲାଗୁଛି ନା?
ମତେ ଝାଳ ଲାଗେ, ମୋର ଉଠ ପୋଡି ଚାଲିଗଲା ପୁରା, କିଛି ଖାଇପାରୁନି।
ଆଇଟା ଖାଇଯା।
ମୋର ଗୋଟେ ପ୍ରୋବ୍ଲେମ୍ କିଛି ହେଇଛି ଜାଣ, ଚା ଖାଇକି ମୋର ଜିଭ ପୋଡ଼ି ପକେଇଛି ମୁଁ।
ନା, ଉଠ ପୋଡିଛି। ସେଇଟା କଷ୍ଟ। ମୁଁ ଏଇ ତାତଲାଟା ଭରିଦେନି ନା।
ଲାଗିଛି।
ହଁ, ମୁଁ ଏଟା ମାଂସ।
ଭଲ ହେଇଛି କେନା କଦି କାଇଁ କହିଲୁନି ତ? ଯେ ସବୁ ମସଲା ବାଟିଲା ତାକୁ ଦୋଷ ଦବୁନି।
ଏ ସବୁ ମଶା ଯିଏ ସେ ବାଟି ଦବ।
ଏ ତୁମ ଯେ ମାଂସ ଖାଉଛ, ଟେଷ୍ଟ କେରକମ ହେଇଛି?
ଏକ ନମ୍ବର।
ଟେଷ୍ଟ କେରକମ ହେଇଛି?
ଏକ ନମ୍ବର।
ଏକ ନମ୍ବର ନା? ସେଇଟା ଖାସିର ହାଡ଼ ଚିବା ଆଣା ହଉଛି।
ହୁଁ ହୁଁ
ले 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 ले।
ଏଇ ସୁନାତନ ଏରକମ ଖାଇ ଯେ ଖାସିରେ ହାଡ଼ ଚୁବେଇ ଦଉଛି।
ହଁ ଆଜ୍ଞା।
ମୁଁ ଗୋଟେ ଧରୁଛି, ସେଇଟାକୁ ଚୁବେଇ ଦଉଛି। ମାଂସ ଖାଇବା ସେଇଟା ତ ମୁଁ।
ଫୋନ ଗୋଟେ ସେଠି କହୁଛି।
ଟାଇମ୍ ଲାଗିବ, ଟାଇମ୍ ଲାଗିବ।
ବର୍ତ୍ତମାନ ଆମେ ଆମର ରାନ୍ଧା ସରିଯାଇଛି। ତ ଟାଇମ୍ କହିବାକୁ ଗଲେ ଦିନ 2ଟା ହେଇଗଲାନି। ତ ଆମ 3 ଜଣ ସାଙ୍ଗ ଏବେ ବି ଆସିନାହାନ୍ତି। ତ ଆମର ରାନ୍ଧା କମ୍ପ୍ଲିଟ୍ ହେଇଯାଇଛି, ମୁଁ ଆପଣଙ୍କୁ ଦେଖାଉଛି। ତ ଦେଖିପାରୁଥିବେ ଆମର ଏଠି ଭାତ ଅଲମୋଷ୍ଟ ରେଡ଼ି ହେଇକି ଅଛି। ଆଉ ଏଠି ମାଂସ ଦେଖିପାରୁଥିବେ, ତ 4.5-5 କିଲୋ ମାଂସ ଅଛି।
ସେଟା କି ଏରକମ ହେଲାନି।
ଆଉ ଏମିତି କିଛି ସାଲାଡ଼ ରହୁଛି। ଆଉ ଦେଖିପାରୁଥିବେ ପାମ୍ପଡ଼ ଫାମ୍ପଡ଼ ଏମିତି ସବୁ ରେଡ଼ି ହେଇଛି।
ତାହେଲେ ମତେ ଦିଟା କହିଲୁ।
ଆଉ ସାଙ୍ଗମାନେ ସବୁ ଏଇଠି ସବୁ ଜଳ ବୋତଲ ଭରୁଛନ୍ତି, ଆଉ ଖାଇତେ ବସିବା ପାଇଁ ଯେ ଜାଗା ବି ରେଡ଼ି ଅଛନ୍ତି। ଆଉ ଜଣେ ସାଙ୍ଗ ସେ ଗାଡ଼ିରେ କ'ଣ କରୁଛି ମୁଁ ଜାଣିନି।
ବେଟା ଲଗେଇଲୁ।
ତ ଆମେ ଅପେକ୍ଷା କରିଛେ ଯାଇକି ଆମ 3 ଜଣ ସାଙ୍ଗ ଆସିବାକୁ। ଆମେ ଏଇଠି ଖାଇସାରି ପୁରା ଗୁଛେଇକି ରେଡ଼ି ହେଇସାରି ବର୍ତ୍ତମାନ ଆମେ ଯିବୁ ଯାଇକି ୱାଟରଫଲ୍ ସେଠି ଗାଧୋଇବା ପାଇଁ। ତ ସେମାନେ ଆସିଲେ ଆପଣଙ୍କୁ ଦେଖେଇବି ସିଏ। ତ ବହୁତ ମଜା ଆସିବ, ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖିବ, ଭିଡ଼ିଓ ବହୁତ ମଜା ଆସିବ। ତ ଗାଇଜ୍, ବର୍ତ୍ତମାନ ଟାଇମ୍ କହିବାକୁ ଗଲେ 2:30 ହେଇଯାଇଛି, ଯାଇକି ଆମର ସେଇ ଭିତରକୁ ଏଣ୍ଟ୍ରି ରହୁଛି ତ 3ଟା ବେଳେ ରହୁଛି। ତ ଟାଇମ୍ ବହୁତ ହେଲାନି। ତ ଆମେ କିଛି ସମୟ ରାନ୍ଧି ସାରି ଆମ ଗାଡ଼ି ଭିତରେ ରଖିଦେଇଥିଲେ, କାହିଁକିନା ଖାଇକି ଯାଇତେ ଯାଇତେ ବହୁତ ଟାଇମ୍ ହେଇଯିବ। ତ ଆମର ଦୁଇ ସାଙ୍ଗ, ତ ଦେଖିବା ଆମ ଦୁଇ ସାଙ୍ଗ ଯାଇକି ଏବେ ଆସିଲେ। ତ ହାଇ କରିଦିଅ।
ହାଇ ହାଇ ହାଇ।
ହଁ, ତ ଲେଟ୍ ହେଇଯିବ ବୋଲି ଆମେ କ'ଣ କରିଲେ ନା, ତ ଗାଡ଼ି ପାର୍ସଲ କରି ଯାଇକି ସବୁ ଗାଡ଼ି ଭିତରେ ରଖିଲେ। ବର୍ତ୍ତମାନ ଆମେ ଯାଉଛୁ ଗାଧୋଇବା ପାଇଁ। ତ ଗାଧୋଇ ଆସିଲେ ଆମେ ଖାଇକି ତ ପୁଣି ଏଠି ଯିବୁ। ତ ଚାଲନ୍ତୁ, ଭିଡ଼ିଓ ବହୁତ ମଜା ଆସିବ। ଆଉ ଟାଇମ୍ କହିବାକୁ ଗଲେ ଟାଇମ୍ ବର୍ତ୍ତମାନ ହେଇଗଲାଣି 3ଟା ପାଖାପାଖି ହେଇଗଲାନି। ତ ସମସ୍ତେ ଚେଞ୍ଜ କରିସାରି ଏବେ ଯାଉଛୁ ଯାଇକି ଗାଧୋଇବା ପାଇଁ। ତ ଏମିତି କିଛି ରାସ୍ତା ରହୁଛି, ଏ ସାଇଡ଼୍ ଗାର୍ଡ଼େନ୍ ରହୁଛି। ତ ଏ ସାଇଡ଼୍ରୁ ଦେଖିପାରୁଥିବେ ଏମିତି କିଛି ପିକନିକ୍ ଷ୍ଟପ୍ ଇଏ ରହୁଛି, ଜାଗା ରହୁଛି। କ'ଣ ଯାଇଛୁ ଦେଖିପାରୁଥିବେ, ସେ ସାଇଡ଼୍ ଯିଏ welcome to Debkund ଏମିତି ରହୁଛି। ଆଉ ଇଏ ତାଙ୍କର ଗାଡ଼ି ରହୁଛି। ତ ଏମିତି ଗାଡ଼ିରେ ବସି ଭିତରକୁ ନେଇ ଯାଉଛନ୍ତି। ତ ଦେଖିପାରୁଥିବେ ଏମିତି ବହୁତ ସାରା ଲୋକ ଅଛନ୍ତି। ତ ଆମେ ଜାଣୁନୁ କେମିତି କ'ଣ ଅପସନ୍ ରହୁଛି। ଟିକଟ କରତେ ହେବ ତ
ମୁଁ ଜାଣିନି।
ଏଇଠି ପଚାରିଲେ ଜାଣତେ ମିଳିବ।
ହଁ, ଯିବ।
ନା ନା, ରୁହ। କେତେ ଜଣ ଅଛ?
ଆମେ 7 ଜଣ।
ଏ ଆମେ 7 ଜଣ। ଅଟୋରେ ଯିବ? ଅଟୋ ଯିବ।
ହଁ, ଅଟୋରେ ଯିବା।
ହଁ, ଯିବ। ଶୁଣ, ତମ କେତେ ଜଣ? 7 ଜଣ।
7 ଜଣ। ଏ ଦେଖୁଛ, 3 3 6 ଆଉ ଗୋଟେ ପିଲା 7 ଜଣ।
7 ଜଣ, 7 ଜଣ।
7 ଜଣରେ ତମର ଏଠି ଯୋଉ ଗେଟ୍ ଭିତରକୁ ପଶିବା ପାଇଁ ହେଲେ ଜଣକା 20 ଟଙ୍କା ଲେଖା ଖାଲି ପାସ୍ ଦରକାର।
ହଁ।
ହେଲା।
ଆଉ ଅଟୋରେ ଯିବ, ଅଟୋରେ ଆସିବ, 400 ଟଙ୍କା ଦେବ।
ଆସ।
ତୁମର କୋଉ ମାନେ ଆର ଅଟୋ କି ଆମର?
ନାଇଁ, ଶୁଣ, ଆମେ ଅଛେ, ମୁଁ ଅଛି, ପଇସାଟା ଏଇଠି ଦିଅନ୍ତୁ, ପାସ୍ଟା ଗୋଟେ ନେଇ ଆସିବା।
ହଁ, ଅଟୋ ପାସ୍।
ବୁଝିପାରିଲେ?
ହଁ, ଠିକ ଅଛି। କୋଉଠି ପାସ୍ କରିବା କଥା କୁହ।
ଆପଣଙ୍କର 7 ଜଣଙ୍କର କେତେ ପଇସା ହେଉଛି?
140 ଟଙ୍କା।
140 ଟଙ୍କା। ସେଠିକି ଚାଲନ୍ତୁ, ପାସ୍ଟା ନେଇ ଆସିବା।
ହଁ, ଆସ ଆସ।
ତ ଆକ୍ଚୁଆଲି ଜଣଙ୍କର 20 ଟଙ୍କା କରି ପାସ୍ ଲିଆହେଉଛି। ତ ଆମକୁ କହିଲେ ଯେ 400 ଟଙ୍କା ଅଟୋରେ ନେବେ। ତ ଆମେ ଅଟୋ କରି ଭିତରକୁ ଯିବୁ। ତ ଏମିତି କିଛି ଯାଇକି ଆମ ପାସ୍ ନେବା ପାଇଁ ଯାଉଛୁ।
ଏଇଟା ଧରନ୍ତୁ ପାସ୍ଟା। ହଁ, ମୁଁ ତ ଅଛି।
ତ ବର୍ତ୍ତମାନ ଆମର ପାସ୍ ହେଇଯାଇଛି ଆଉ ଯିବା ବର୍ତ୍ତମାନ ଆମେ ସେ ଅଟୋରେ ହିଁ ଯିବୁ।
গাড়ি আছে, ঢুকতে দেবে না।
ହେଇଛି ଗାଇଜ୍, ବର୍ତ୍ତମାନ ଆମକୁ ଏଇ ଅଟୋରେ ନେଇକି ଯିବା ପାଇଁ କହୁଛନ୍ତି। ତ ଆମ 7 ଜଣ ଅଛନ୍ତି, ତ ଏଇ ସାଇଡ଼ ଅଟୋରେ ହିଁ ଯିବା।
ଲେଖା ତୁ ଜଗି ରହିବ, ଆଇଲା ବେଳେ।
ହଁ, ପଇସାଟା ଦେବେନି ସାର୍? 400 ଟଙ୍କା, 400 ଟଙ୍କା ଦିଅନ୍ତୁ।
20 ଦେଲୁ ବା 520।
ଆପଣଙ୍କୁ 120 ହେଲା କମ୍ପଲସରି, ଆପଣ ଚାଲିଗଲେ ବି 120 ଟଙ୍କା।
ସେଟା।
ଆଇଛି, 20-25 ଦିନ ହେଲା ଆଇଛି।
ଦବ।
ନିଦ ମାନେ ଆମ ଆରେ ସବୁବେଳେ ଆମ ଘରେ ରହୁଥାଏ ଆଗରୁ, ବାହାଘର ଆଗରୁ ଆସେ ନାହିଁ, ବୁଝିପାରୁଛୁ ନା?
ଏବେ ଅଲଗା ହେଇଯିବ।
ହେଇଯା, 2 ବର୍ଷ ଖଣ୍ଡେ ନେବ।
ଚାଲି
ଏ କାଦ ନାଳ କାଦ ହେଇଯାଉଛି।
ତ ଗାଇଜ୍, ବର୍ତ୍ତମାନ ଆମେ ଆସି ଏଇଠି ଅଟୋରେ ରହିଛେ, ଦେଖିପାରୁଛେ ସେଇଠି ଅଟୋ ଠିଆ ହେଇଛି। ତ ଆମେ ସାଙ୍ଗମାନେ ତ ଏବେ ଯିବୁ ଯାଇକି ଏଇଠି ଯାଇକି ପାସ୍ ଦେଖି ବର୍ତ୍ତମାନ ଭିତରକୁ ଏଣ୍ଟ୍ରି କରିବୁ। ତ ଏବେ ଏ ସାଇଡ଼କୁ ଯାଇକି ଅଟୋରେ ଯିବା ଏଲାଉ ନାହିଁ, ତ ଚାଲି ଚାଲି ଯିବାକୁ ପଡ଼ିବ ଟ୍ରାକିଂ କରି। ତ କମ୍ ସେ କମ୍ ଏଠୁ 1 କିଲୋମିଟର ରହୁଛି ଯାଇକି ଟ୍ରାକିଂ କରିକି ଯିବାକୁ ହେଲେ। ଆଉ ଆମ ସାଙ୍ଗମାନେ ସବୁ ପଛରେ ଅଛନ୍ତି। ତ 3ଟା ପରେ ତ ଏ ଏଣ୍ଟ୍ରି ନାହିଁ, ତ 3ଟା ପରେ ଯାଇକି କ୍ଲୋଜ୍ କରିଦିଆ ହୁଏ। ଆଉ ଯିଏ ଭିତରେ ଅଛନ୍ତି 5ଟା ପର୍ଯ୍ୟନ୍ତ ସେ ଗାଧେଇ ସାରିକି ତ ରିଟର୍ନ ଯାଇପାରିବେ। ଆଉ ଏମିତି କିଛି ରାସ୍ତା ରହୁଛି, ଦେଖିପାରୁଥିବେ। ଆଉ ଏଇଠୁ 1 କିଲୋମିଟର ଆମକୁ ଚାଲି ଚାଲିକି ଯିବାକୁ ପଡ଼ିବ। ଏଠି ଜଳ ବହୁତ ଥଣ୍ଡା ହେବ ରେ। ଏ ବୁଲୁ, ଗାଧେଇବୁ କେରକମ ରେ?
ଗାଧେଇବା କଣ ଅଛି, ଦେହ ଗରମ।
ପାଣି ବହୁତ ଥଣ୍ଡା ରହିବ।
ଏରକମ ବୁଡ଼ିକି ଗାଧୋଇବୁ। ସେ ଖର୍ଚ୍ଚ କରିକି ଲାଭ କଣ?
ହଁ, କି
ଜର ହବ ତ ହବ, କିସ ହେଲା?
କେତେ ସମୟ ଜଳ ବୁଡ଼େଇବୁ?
ଯେ ଜାଣିଛୁ।
ହାଇ ଗାଇସ୍, ଦେଖ ନା, ଦେଖ ନା, ଦେଖ ନା।
ସେ କିସ ପହରୁଛି? ସେ କିସ ପହରୁଛି?
ଆଉ ଟିକେ ପଡି ନାହିଁ, ପଡିଥିଲେ ଟିକେ ଭଲ କଥା ବାହାରିଥାନ୍ତା। SP 60 ଗୋଟେ ନେଇଥିଲେ ସିନା କଥା ବାହାରନ୍ତା। ବିୟରରେ ହବ କଣ? ବିୟରରେ କିଛି ବିୟର ମାନେ ତାଟିଆ ଖଣ୍ଡରେ ବିୟର ସେ କିଙ୍ଗଫିସର ମାନେ ସେଗୁଡ଼ା ନ ପିଇବା ଯାଏଁ ତତେ କିଛି ଭଲ ଫିଲ୍ ହବନି।
ଏଟା ବନ୍ଦ।